ବିଜେଡି ପ୍ରଚାରରେ କମ୍ପିଲା ପିପିଲି। ମଇଦାନକୁ ଓହ୍ଲାଇଲେ ରୁଦ୍ର ଓ ରାଜା। ବିଧାୟକ ରୁଦ୍ରପ୍ରତାପ ମହାରଥୀ ଓ ଷ୍ଟାର କ୍ୟାମ୍ପେନର ପ୍ରିୟବ୍ରତ ସାମନ୍ତରାୟଙ୍କ ମାରାଥନ ପ୍ରଚାରରେ ଛତ୍ରଭଙ୍ଗ ଦେଲେ ବିରୋଧୀ। ପୌର ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଛି ଚାନ୍ଦୁଆ ନଗରୀ ପିପିଲି। ଆଜିଠାରୁ ବିଧିବଦ୍ଧ କ୍ୟାମ୍ପେନ୍ ଆରମ୍ଭ କରିଛି ବିଜୁ ଜନତା ଦଳ। ଅଧ୍ୟକ୍ଷ ପ୍ରାର୍ଥୀ ଶେଖ ବାବୁ ଓ ସମସ୍ତ କାଉନସିଲର ପ୍ରାର୍ଥୀମାନଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି ବିଧାୟକ ଓ ଷ୍ଟାର କ୍ୟାମ୍ପେନର। ପଞ୍ଚାୟତ ନିର୍ବାଚନରେ ବିରୋଧୀଙ୍କୁ ପିପିଲିରୁ ହଜେଇ ଦେଇଥିବା ବିଜେଡି ଏଥର ପୌର ନିର୍ବାଚନରେ ବି କ୍ଲିନ୍ ସ୍ୱିପ୍ କରିବା ମୁଡ୍ରେ। ବିଜୁ ଜନତା ଦଳ ସରକାରର ଜନହିତକର କାର୍ଯ୍ୟ ଓ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ କ୍ରେଜ୍ ଆଗରେ ଯେମିତି ସବୁକିଛି ଫିକା ପଡ଼ିଯାଉଛି। ପ୍ରଥମ ଦିନରେ 1, 2 ଓ 3 ନମ୍ବର ୱାର୍ଡରେ ବିଜେଡି ବିଶାଳ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଘରକୁ ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ନେତାଏ।
ସଦା ଲୋକମାନେ କରୁଛନ୍ତି, ଭଲ ପାଇବାଟା ଅଛି। ମାନ୍ୟବର ବିଧାୟକ ଆସିଛନ୍ତି, ତାଙ୍କ ପ୍ରତି ଯେଉଁ ଭଲ ପାଇବାଟା ଅଛି, ସେଇଟା ନିଶ୍ଚିତ ଭାବରେ ପିପିଲି ଏନ୍ଏସିରେ ଏକ ଭଲ ବାତାବରଣ ସୃଷ୍ଟି କରିଛି। ଆଗାମୀ ଦିନରେ ପ୍ରାୟ ଆମର ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି 16ଟି ୱାର୍ଡ଼ରେ, ପ୍ରାୟ 16ଟି ୱାର୍ଡ଼ରେ କାଉନସିଲର ମାନେ ଜିତିବେ ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ଚେୟାରମ୍ୟାନ୍ ମଧ୍ୟ ଜିତିବେ ବୋଲି। ଅନ୍ୟ ଦଳ ବା ଦଖଲ ଥିଲା, ବର୍ତ୍ତମାନ ନିଶ୍ଚିତ ଭାବେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରା ରହିଛି, ମାନ୍ୟବର ବିଧାୟକ ଯେଉଁ କାର୍ଯ୍ୟଧାରା ରହିଛି, ତାକୁ ଆମେ ପ୍ରାଥମିକ ଯାହା ଅସୁବିଧା ସୁବିଧା ଅଛି, ମାନ୍ୟବର ବିଧାୟକଙ୍କ ପରାମର୍ଶ କ୍ରମେ ବା ଲୋକମାନଙ୍କ ମତ ପରାମର୍ଶ ନେଇ ଆମେ ଯେଉଁ କାମ ବାକି ରହିଯାଇଛି ବା ଲୋକ ଚାହୁଁଛନ୍ତି, ତାଙ୍କ ଲୋକଙ୍କୁ ଚାହିଦା ଅନୁଯାୟୀ ଆମେ ତାଙ୍କ କାର୍ଯ୍ୟଟା ନିଶ୍ଚିତ ଭାବରେ କରିବୁ।
ବିଗତ ଦିନରେ ନବନିର୍ବାଚିତ ବିଧାୟକ ଯେଉଁଭଳି ଭାବରେ ଜନାଭିମୁଖୀ କାମ କରିଛନ୍ତି, ଯେଉଁ ସବୁ ସମସ୍ୟା ଗୁଡ଼ିକ ସମାଧାନ ତାଙ୍କର ପାରୁପାର୍ଯ୍ୟ ଚେଷ୍ଟା କରି ସେ କରିଛନ୍ତି, ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଏବଂ ଆପଣ ମଧ୍ୟ ଦେଖିପାରୁଥିବେ ଲୋକମାନଙ୍କର କେମିତି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି, ପ୍ରାର୍ଥୀମାନଙ୍କ ପ୍ରତି ରହୁଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପିପିଲି ଏନ୍ଏସି ଦଖଲ କରିବ ଏବଂ ବହୁ ମାତ୍ରାରେ ୱାର୍ଡ଼କୁ ନିଜ ଅକ୍ତିଆରକୁ ନେବ। 16ଟି ୱାର୍ଡ଼ରେ ସେ କ୍ୟାଣ୍ଡିଡେଟ୍ ଦେଇନାହାନ୍ତି, ତାଙ୍କ ଉପରେ ମୁଁ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ଚାହୁଁନାହିଁ। ଏତିକି କହିବି, ବିଜୁ ଜନତା ଦଳ ବର୍ତ୍ତମାନ ବିଜୟୀ ଲାଭ କରିସାରିଛି।
ପିପିଲିରେ ବର୍ଷକ ଭିତରେ ତିନି ତିନିଟି ନିର୍ବାଚନ ସାମ୍ନା କଲାଣି ବିଜେଡି। କିନ୍ତୁ ପ୍ରତିଥର ରୁଦ୍ରଙ୍କ ଗୋଟି ଚାଳନାରେ ବିରୋଧୀ ଧରାଶାୟୀ ହୋଇଥିବା ବେଳେ ଉପନିର୍ବାଚନ ଓ ପଞ୍ଚାୟତ ନିର୍ବାଚନରେ ଦମ୍ ଦେଖାଇଛି ବିଜେଡି। ତେଣୁ ଚଳିତ ପୌର ନିର୍ବାଚନରେ ବି ପିପିଲି ଏନ୍ଏସିବାସୀ ପୁନର୍ବାର ବିଜେଡି ଉପରେ ଭରସା କରିବେ ବୋଲି ଦଳ ଆଶାବାଦୀ। ଏନ୍ଏସିରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ପାଇଁ ଲୋକେ ବିଜେଡିକୁ ଭୋଟ ଦେବାକୁ ଅପିଲ କରିଛନ୍ତି ନେତା। ତେବେ ଲୋକଙ୍କ ବିଶ୍ୱାସ, ଭରସା ଓ ଭଲ ପାଇବା ପାଇଁ ଏନ୍ଏସିରେ ନୂଆ ଇତିହାସ ରଚିବା ସହ ପିପିଲିକୁ ଦେଶ ଦରବାରରେ ଏକ ନମ୍ବର କରିବାର ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ରୁଦ୍ରପ୍ରତାପ ମହାରଥୀ।
ଆଜି ଆମର ପିପିଲି ଏନ୍ଏସିର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ୱାର୍ଡ଼ରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ ଏବଂ ଆପଣମାନେ ଦେଖିପାରୁଥିବେ ବିପୁଳ ସମର୍ଥନ ମିଳୁଛି ଆମର କ୍ୟାଣ୍ଡିଡେଟ୍ମାନଙ୍କୁ ଏବଂ ଆମର ବିଶ୍ୱାସ ଅଛି ଯେଉଁ ଭରସା ଦେଖେଇଥିଲେ ବିଜୁ ଜନତା ଦଳକୁ ପଞ୍ଚାୟତ ଇଲେକ୍ସନରେ, ବାଇ ଇଲେକ୍ସନରେ, ସେଇ ବିଶ୍ୱାସ ମଧ୍ୟ ପିପିଲି ଏନ୍ଏସିରେ ଦେଖେଇବେ ଏବଂ ଯେମିତି ବାଇ ଇଲେକ୍ସନରେ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇକି ପିପିଲି ଏନ୍ଏସିରୁ ମାର୍ଜିନ୍ ମୋର ବଢ଼େଇଥିଲେ, ସେହିପରି ପିପିଲି ଏନ୍ଏସିରେ ମଧ୍ୟ ବିଜୁ ଜନତା ଦଳ ଏକ ନୂଆ ଇତିହାସ ରଚିବ ବୋଲି ମୋର ବିଶ୍ୱାସ ରହିଛି। ଯାହା ହେଇଛି ବିଜୁ ଜନତା ଦଳ କରିଛି, ଯାହା ହେଉଛି ବିଜୁ ଜନତା ଦଳ କରିଛି ଏବଂ ଯାହା ହେବ ବିଜୁ ଜନତା ଦଳ ହିଁ କରିପାରିବ, ସେ ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ। ସେ ବିଶ୍ୱାସ ରହିଛି ସମସ୍ତ ବିଧାୟକଙ୍କ ଉପରେ ଯିଏ ବିଜୁ ଜନତା ଦଳରୁ ଜିତିଛନ୍ତି ଏବଂ ସେଇ ବିଶ୍ୱାସ ମୋ ଉପରେ ମଧ୍ୟ ଦେଖେଇଥିଲେ ଯେତେବେଳେ ମୁଁ ବିଧାୟକ ହିସାବରେ ନିର୍ବାଚିତ ହୋଇଥିଲି ଏବଂ ସେଇ ବିଶ୍ୱାସ ମଧ୍ୟ ଏବେ ଯେତେବେଳେ ଆମେ କ୍ୟାମ୍ପେନିଂ କରୁଛୁ, ଏବେ 1 ନମ୍ବର ୱାର୍ଡ଼ ସରିକି 2 ନମ୍ବର ୱାର୍ଡ଼ରେ ଆମେ କ୍ୟାମ୍ପେନିଂ କରୁଛୁ, ବିପୁଳ ସମର୍ଥନ ମିଳୁଛି ଏବଂ ଆମର ବିଶ୍ୱାସ ରହିଛି ପିପିଲି ଏନ୍ଏସି ଏକ ନୂଆ ଇତିହାସ ରଚିବ ଏବଂ ବିଜୁ ଜନତା ଦଳ ଏକ ନୂଆ ରେକର୍ଡ଼ କରିବ। ଯେହେତୁ ବିଜୁ ଜନତା ଦଳ ଦଖଲରେ ଟୋଟାଲ ଥରିଏ ହିଁ ରହିଥିଲା, ତା ଆଗରୁ ଆମ ପାଖରେ ନଥିଲା ଏବଂ ପ୍ରଥମ ଲକ୍ଷ୍ୟ ରହିଛି ଯାହା କାମ ରହିଯାଇଛି, ଯାହା କାମ କରିବାର ଅଛି ତାକୁ ଫୋକସ୍ ରଖିଛୁ ଏବଂ ତାକୁ କେମିତି କରିବୁ। ଆମର ଗୋଟିଏ ନାରା, 5ରୁ 10 ବର୍ଷ ଦେଇଛ ବିରୋଧୀଙ୍କୁ, ଆମକୁ 5 ମାସ ଦିଅ, ଆମେ 5 ମାସରେ 5 ବର୍ଷର କାମ କରିବା ପାଇଁ ଲକ୍ଷ୍ୟ ରଖୁଛୁ।
ବିଧାୟକ ରୁଦ୍ର ମହାରଥୀଙ୍କ ସରପ୍ରାଇଜ ମ୍ୟାନେଜମେଣ୍ଟରେ କେଇ ସେକେଣ୍ଡରେ ପୁରା ଖେଳ ଓଲଟପାଲଟ ହୋଇଯାଉଛି। ଏମିତିକି ବିଜେଡି କେଉଁ ଷ୍ଟ୍ରାଟେଜିରେ ଯାଉଛି ତାର ଟେର୍ ପାଇବା ଅନ୍ୟମାନଙ୍କ ପାଇଁ ମୁସ୍କିଲ ହୋଇଛି। ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନଥିବା ବେଳେ ବିଜେଡି ପୁଣି ଥରେ ପିପିଲି ଏନ୍ଏସିରେ ବିଜୟବାନା ଉଡ଼ାଇବାକୁ ଯାଉଥିବା ଦଳ ଦାବି କରିଛି। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।